ଦିନକୁ ଦିନ ବଢ଼ି ଚାଲିଛି ଯାଜପୁରରେ ଅପରାଧ। ଏବେ ଦେଖିବାକୁ ମିଳିଲା କଟା ହାତ ସହିତ ପାପୁଲି। ଯାଜପୁର ଜିଲ୍ଲା କୁଆଖିଆ ଥାନା ଅନ୍ତର୍ଗତ ସିଂହପୁର ପଞ୍ଚାୟତର ବ୍ରାହ୍ମଣବାଡ଼ ଗ୍ରାମରେ ସୁଭାଶିଷ ବେହେରାଙ୍କ ବାଡ଼ିରେ ମିଳିଲା କଟା ପାପୁଲି। ସୂଚନା ଥାଉ କି, ଆଜି ଭୋର 5ଟା 30 ମିନିଟ୍ ସମୟରେ ଉତ୍ସବ ବେହେରାଙ୍କ ବଡ଼ ପୁଅ ସୁଭାଶିଷ ବେହେରା ଶୌଚ ହେବା ପାଇଁ ବାଡ଼ିକୁ ଯିବାବେଳେ ହଠାତ୍ ଏକ କଟା ହାତର ପାପୁଲି ପଡ଼ିଥିବାର ଦେଖି ଚମକି ପଡ଼ିଥିଲେ। ପରେ ଘଟଣାସ୍ଥଳରୁ ଦୌଡ଼ି ଆସି ଗ୍ରାମବାସୀଙ୍କୁ ଡାକ ପକାଇଥିଲେ। ଫଳରେ ସମସ୍ତ ଲୋକ ଦେଖିବା ପାଇଁ ଭିଡ଼ ଜମିଥିଲା। ଏବେ ସେହି କଟା ହାତକୁ ଦେଖି ଗ୍ରାମର ବିଭିନ୍ନ ଭୟ ସୃଷ୍ଟି ହୋଇଥିବା ସହିତ କୁଆଖିଆ ପୋଲିସ ଜାଣିଶୁଣି ଅଚିନ୍ତା ନିଦରେ ଶୋଇ ରହିଛି, ଏହାକୁ ଲୋକମାନେ କୁହାକୁହି ହେଉଛନ୍ତି। କିଛି ଲୋକ ଏହାକୁ କେହି ଦୁର୍ବୃତ୍ତ କାଟି ଆଣି ପକାଇଥିବାର କହୁଥିଲା ବେଳେ ଆଉ କିଛି ଚିଲକି କୁକୁର ଆଣି ପକାଇଥିବେ ବୋଲି କହୁଛନ୍ତି। ତେବେ ଯାହା ହେଉନା କାହିଁକି, ପୋଲିସ ଆସି ଏହାର ସଠିକ୍ ତଦନ୍ତ କଲେ ପ୍ରକୃତ ଘଟଣା ଜଣାପଡ଼ିବ ବୋଲି ବୁଦ୍ଧିଜୀବୀମାନଙ୍କର ମତ। ଯାଜପୁରରୁ ମାନସ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ସନ୍ଦେହ ହେଉଛି ଆଣି ଆମ ପାଖରେ ପକେଇଛି।
ଥାନାବାଲାଙ୍କୁ ଫୋନ୍ କିଛି ଜଣାଇଥିଲେ?
ଥାନାକୁ ଜଣେଇଥିଲୁ, ସେ ଯୋଉ ଚୌକିଆ କି ହୋମଗାର୍ଡ଼ ସେ ଆସିଲେ।
ଆଚ୍ଛା, ଏମିତି କ'ଣ ଅନୁମାନ କରୁଛନ୍ତି?
ସେ ଫୋନ୍ କରିଥିଲେ ଆଇସି କତିକି, ଆଇସି କ'ଣ କହିଲେ କି ଆଉ ଆମେ
ନାଇଁ, ଆପଣମାନଙ୍କର କ'ଣ ସନ୍ଦେହ ହେଉଛି? ତାକୁ କିଏ ଆଣି ପକେଇଛି ନା ଏମିତି?
ଆମର ସନ୍ଦେହ ହେଉଛି ଆଣି ଆମ ପାଖରେ ପକେଇଛି।
ପରିଚୟ ଦେଲେ ଆଜ୍ଞା?
ଅଭିଜିତ ଦାସ, ଆମର ଘର ସେପଟ ସାହିରେ। ଆମେ ସକାଳୁ ଶୁଣିଲୁ ଯେ ଏଠି ଗୋଟେ ଘଟଣା ଘଟିଛି। ସାଙ୍ଗେ ସାଙ୍ଗେ ତ ସବୁଆଡ଼େ ଗାଁ ଆଡ଼େ ସବୁଆଡ଼େ ହଲ୍ଲା ହେଇଗଲା। ଆମେ ବି ମୁଁ ବି ଆସିଥିଲି, ଦେଖିଥିଲି। ଆସି ଦେଖିଲା ବେଳକୁ ହାତ କଟା ହାତଟା ପଡ଼ିଛି। କିନ୍ତୁ ଏଇ ହାତଟା କ୍ଲିଅର ଥିଲା ସେତେବେଳେ। ଏବେ ଟିକେ ଆପଣ ଯେଉଁ ଭିଜୁଆଲ୍ ନେଲେ, ଏଇଟା ଟିକେ ଧୂଳି ଉଡ଼ିକି ଲୋକଙ୍କ ମାନେ ଲୋକଙ୍କ ଇଏରେ ରହିକି ସେଠି ଧୂଳି ହେଇଯାଇ, ତାପରେ ହାତଟା ପୁରା କ୍ଲିଅର ଥିଲା। ଆମକୁ ସନ୍ଦେହ ଲାଗୁଛି ଯେ ହାତ କଟା ଯାଇଛି ଆଉ କାଟିକି ଆଣି ଏଠି କିଏ ଚକ୍ରାନ୍ତ କରି ପକେଇଛି। ଡରେଇବା ପାଇଁ ପକେଇଥାଇପାରେ କି ତାର ଅନ୍ୟ କୌଣସି ଉଦ୍ଦେଶ୍ୟ ଥାଇପାରେ।
ଯେହେତୁ ଗୋଟେ ମଣିଷ ହାତ କଟାଯାଇଛି ବୋଲି ଆପଣ କହିପାରୁଛନ୍ତି, ମାନେ କ'ଣ ଆଶା କରୁଛନ୍ତି? ପାଖାପାଖି ସେମିତି କିଛି କୋଉଠି କେସ୍ ଘଟିଛି କି?
ଏବେ ତ ରିସେଣ୍ଟଲି ଝରାଫୁଲ କେସ୍ ଆମର ଏଇଠି ଏଇ ଏରିଆରେ, ଆମରି ବ୍ଲକରେ ଘଟିଛି। ତେଣୁ ଦିନକୁ ଦିନ ଏ କ୍ରାଇମ୍ ବଢ଼ି ବଢ଼ି ଚାଲିଛି।
ନା।